ନମସ୍କାର ସମସ୍ତଙ୍କୁ, ମୁଁ ଶୁଭ ସନ୍ଧ୍ୟା ଜଣାଉଛି। ସିଟିଇଟିର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଡିସେବିଲିଟି ବିଷୟରେ ଜାଣିବା। ଯଦି ଗୋଟେ ବ୍ୟକ୍ତିର ବା ଗୋଟେ ଛାତ୍ରର ବା କୌଣସି ବ୍ୟକ୍ତିର କୌଣସି କ୍ଷେତ୍ରରେ ଯଦି ଡିସେବିଲିଟି ମାନେ ଅକ୍ଷମତା ଅଛି, ତାହେଲେ ତାକୁ ଆମେ କ'ଣ କହିବା, ତ ସେ ବିଷୟରେ ଆମେ ଜାଣିବା। ମ୍ୟାଥମେଟିକ୍ସ ଡିସେବିଲିଟି, ତ ଏହାକୁ ଆମେ କ'ଣ କହିବା? ଡିସକାଲକୁଲିଆ। ଏହାକୁ କ'ଣ କହିବା? ଡିସକାଲକୁଲିଆ ବୋଲି କହିବା। ସେହିପରି ରିଡ଼ିଂ ଡିସେବିଲିଟିରେ ଆମେ କ'ଣ କହିବା? ରିଡ଼ିଂ ଡିସେବିଲିଟିରେ ଡିସଲେକ୍ସିଆ, ଡିସଲେକ୍ସିଆ ବୋଲି ଆମେ କହିବା। ତ ସେଇଭଳି ଡିପ୍ରେସନ୍ ମୋଡ଼ରେ ଯଦି କୌଣସି ବ୍ୟକ୍ତି ରହୁଛି, ଲନଲି ଫିଲିଙ୍ଗସ୍, ଟେନସନ୍ ମୋଡ଼ରେ ଯଦି ଅଛି, ତାହେଲେ ଏସବୁ କ୍ଷେତ୍ରରେ କ'ଣ ଅକ୍ଷମତା ରହୁଛି? ଡିସ୍ଥେମିଆ, ଡିସ୍ଥେମିଆ ତାକୁ ଆମେ କହିବା। ଲର୍ଣ୍ଣିଂ ଡିସେବିଲିଟି, ମୋଟର ସ୍କିଲ୍, ଯେଉଁଟାକି ଗୋଟେ ପିଲା ଭଲ ଭାବରେ ଦୌଡ଼ି ପାରୁନାହିଁ, ଡେଇଁ ପାରୁନାହିଁ, ଜମ୍ପ କରିପାରୁନାହିଁ, ତ ଏସବୁ କ୍ଷେତ୍ରରେ ତାକୁ ଆମେ କ'ଣ କହିବା? ଲର୍ଣ୍ଣିଂ ଡିସେବିଲିଟି, ମାନେ ଶିକ୍ଷଣ ପାଇଁ ସେ ଅକ୍ଷମ ହେଇକି ଅଛି, ଯେଉଁଟାକି ମୋଟର ସ୍କିଲ୍ ବୋଲି ଆମେ ତାକୁ କହିବା। ତ ତାକୁ ଆମେ କ'ଣ କହୁ? ଏହି ଅକ୍ଷମତାକୁ ଆମେ କ'ଣ କହୁଛୁ? ଏହି ଡିସେବିଲିଟିକୁ ଡିସ୍ପ୍ରାକ୍ସିଆ ବୋଲି କହୁଛୁ, ଡିସ୍ପ୍ରାକ୍ସିଆ। ତ ସେଇଭଳି ଅଣ୍ଡରଷ୍ଟାଣ୍ଡିଂ ଟୁ ଲାଙ୍ଗୁଏଜ୍ ଡିସେବିଲିଟି, ଗୋଟେ ଭାଷାକୁ ବୁଝିବାରେ ଅକ୍ଷମ ହେଇଅଛି, ତ ତାକୁ ଆମେ ଆଫାସିଆ ବୋଲି କହିବା, ଆଫାସିଆ ବୋଲି କହିବା। ଏହି ଅକ୍ଷମତାକୁ ଆମେ ଆଫାସିଆ ବୋଲି କହିବା। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ କିଛି ଭିଡ଼ିଓ ନେଇ ଆସିବି, ଯାହାକି ଆପଣମାନଙ୍କର ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେଇପାରିବ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।